କେତେ ଉପରେ।
ଦେଖିଲ, ସେଇଟା ଫିକ୍ସ ଅଛି।
Hi, hello friends, good morning, welcome to my second vlog. ତ ଆମର ଟ୍ରାଭେଲ୍ର ଆଜି ହେଉଛି ସେକେଣ୍ଡ ଡେ। ତ ଏବେ ମର୍ଣ୍ଣିଂ ହେଇଛି ଆଉ ମୁଁ ଉଠିଗଲାଣି, ହବିଜି ଯାଇଛନ୍ତି ଜିମ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରର ଦୃଶ୍ୟ ଦେଖାଉଛି, କେମିତି କ'ଣ ଦେଖାଯାଉଛି ବାହାରଟା। ତ ସବୁଦିନ ସକାଳୁ ସକାଳୁ ଏମିତି ଗ୍ରିନେରୀ ଦେଖିକି ଯଦି ନେଚର୍ ମର୍ଣ୍ଣିଂ ହେବ, ତ ସବୁଦିନ ହିଁ ବହୁତ ବଢ଼ିଆ କଟିବ। ତ ଏବେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠି ସୂର୍ଯ୍ୟୋଦୟ ହେଉଛନ୍ତି। ତ ମୁଁ ଯାଉଛି ଫ୍ରେଶ୍ ହେଇକି ଗାଧେଇ ପାଧେଇ ପଡ଼ିବି। ତାପରେ ହବିଜି ମୁଁ ଆମେ ଟିକେ ଯିବୁ ମନ୍ଦିର ବୁଲିବା ପାଇଁ। ଆପଣମାନଙ୍କୁ ମୁଁ ଏବେ ମୋ ବାଥରୁମ୍ ଦେଖେଇବି। ତ ସେଠି ତ ସବୁକିଛି ଆଭେଲେବୁଲ୍ ଅଛି ଆଉ ମୁଁ ନେଇକି ଆସିଥିଲି, କିନ୍ତୁ କିଛି ବି ଦରକାର ନାହିଁ। ବାଥରୁମ୍ ତ ୟୁଜ୍ କରିବ, ଲାଗିବ କି ସେତିକି ନୂଆ ନୂଆ ବାଥରୁମ୍ ୟୁଜ୍ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ହ୍ୟାଣ୍ଡ ୱାଶ୍, ଏଠି ବଡ଼ି ଲୋସନ୍ ଅଛି, ଏଠି ବ୍ରସ୍ ଆଣ୍ଡ ପେଷ୍ଟ ଅଛି। ଆଉ ଦେଖନ୍ତୁ, ବ୍ରସ୍ ଦେଇ ଦେଇଛନ୍ତି। ଆଉ ଯାହା ଯାହା ବି ଦରକାର ଏଠି ସବୁ ଅଛି ଆଭେଲେବୁଲ୍। ଆଉ ଏଠି ସାୱାର କରିବ ତ ସେଥିପାଇଁ ବାଥ୍ ଜେଲ୍, ସାମ୍ପୁ ସବୁ କିଛି ଆଭେଲେବୁଲ୍ ଅଛି। ତ ମୁଁ ଯାଉଛି ସାୱାର ନେଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
କ'ଣ ପିଇବ? କଫି ପିଇବ ନା ଚା ପିଇବ? Coffee, coffee, milk.
ଖରା ପଡ଼ୁଛି। ଖରା ପଡ଼ୁଛି।
ଠିକ୍ ଅଛି ନା, କପ୍ଟା ଧୋଇଦିଅ। ହେଇଗଲା। ହଟ୍ ୱାଟର କ'ଣ ପାଇଁ ଏଇଟା ଧୁଆ ହେଇଗଲା?
ଜୀବାଣୁ ମରିଯିବେ।
ଜୀବାଣୁ ମରିଯିବେ ନୁହଁ, ଗ୍ଲାସଟା ୱାର୍ମ ହେବ, ବାକି କଫି ଗଲା ସେ ଥଣ୍ଡା କରାଇବ। କଫିଟା ପଶିଲା ବେଳେ ଗ୍ଲାସର ଯେଉଁ ଥଣ୍ଡା ଟେମ୍ପରେଚରଟା ଥିବ, ସେଇଟା ଇଏ ହେଇଯିବ।
ଗୋଟେ ମିଲ୍କ ଆଣିଛ, ମିଲ୍କ ପାଉଡ଼ର?
ତମେ କ'ଣ କଫି ପିଇବ କି? କଫି କାଇଁ?
ଗୋଟେ ମିଲ୍କ ପାଉଡ଼ର।
କଫି ଦିଟା ଦିଟା ପକେଇବି, ବହୁତ କଡ଼ା ହେଇଯିବ।
ଆଣିଛ?
ଦିଟା ଅଛି ବା।
ହଁ, ଦିଟା ମିଲ୍କ ପାଉଡ଼ର ପକେଇ ଦିଅ।
ଗୋଟିଏ ହେଇଯିବ ଜଣଙ୍କ ପାଇଁ। ଗୋଟେ।
ଆଉ କଫି ମାନେ ପାଉଡ଼ର ଗୋଟେ, ମିଲ୍କ କିନ୍ତୁ ଦିଟା ଦିଅ।
ବହୁତ ଜଣ ନା ଅଳ୍ପ?
ବାସ୍, ବହୁତ ଦେଇସାରିଲଣି।
Green tea. Okay, green tea ପିଉନ, କଫି ସବୁବେଳେ ପିଉଛ। ଗ୍ରୀନ୍ ଟି, ଗ୍ରୀନ୍ ଟି ଜାଣିଛନ୍ତି ନା ନାହିଁ? ୟାଙ୍କର ଚା ବ୍ୟବସାୟ ଅଛି।
ଏଇଟା ମିଲ୍କ।
ହଁ, ମିଲ୍କ।
ପକେଇବି ତ?
ହଁ। ୟେସ୍, ଦୁଇଟା ମିଲ୍କ ପକେଇଲ? Sugar, white sugar?
ହଁ।
ହ୍ୱାଇଟ୍ ସୁଗାର ଠାରୁ ମୁଁ ଶୁଣିଥିଲି ଏ ସବୁ ସୁଗାର। ସୁଗାର ଖାଇଲେ ଫ୍ୟାଟ୍ ହେବ, ପ୍ରୋବ୍ଲେମ୍ ହେବ। ସକାଳୁ ସୁଗାର ଖାଇବା। ରେଡ଼ି। ଏ କ'ଣ ସ୍ନାକ୍? ମୁଁ ଖାଇବିନି ଏଗୁଡ଼ାକ।
ମୁଁ ବି ଖାଇବିନି, ସକାଳୁ ତାକୁ ଖାଇବେ। Thank you. ମୁଁ ଏବେ ରେଡ଼ି, ହବିଜି ବି ରେଡ଼ି। ଆମେ ଏବେ ଯିବୁ ତାରା ତାରିଣୀ ଟେମ୍ପଲ୍ ବୁଲିବା ପାଇଁ। ପୁଣି ଟିକେ ଚେକ୍ ଆଉଟ୍ ପୂର୍ବରୁ ପଳାଇ ଆସିଲି ସି ବିଚ୍। ମନ୍ଦିର ତ ଯିବୁ। ଏଠି ଗୋଟେ ମ୍ୟାରେଜ୍ ପାର୍ଟି ବୋଧେ ଅଛି, ବହୁତ ଜୋରେ ପ୍ରିପାରେସନ୍ ଚାଲିଛି।
ରଜନୀଗନ୍ଧା ଫୁଲ ଚାରିଆଡ଼େ, କି ସୁନ୍ଦର ସ୍ମେଲ୍ ହେଉଛି। ହଁ, ମ୍ୟାରେଜ୍ ପାର୍ଟି ଅଛି କି କ'ଣ? ରୋପ୍ we.
300 metre ଛାଡ଼ିକି ଆସିବ।
300 ମିଟର ହଉନି।
ଗୋଟେ କିଲୋମିଟର ପରେ ହେଉଛି ଟିକେ। ଭାଇ, ସବୁ ଉଠିଯାଅ।
ଟିକେ ଟିକେ ମଙ୍କି।
ଏଇଟା କ'ଣ ରୋପ୍ ୱେରେ ଯିବା ପାଇଁ? ଆଉ ଗୋଟେ ସେପଟେ ରହିଲା ଫ୍ରଣ୍ଟ ବାଟ, ସେପଟେ ବସ୍ରେ ଯିବୁ ନୁହଁ? ରୋପ୍ ରହିଲେ କେତେ ଟଙ୍କା? 65 ଟଙ୍କା। ଆଇଲା ବେଳକୁ ବସ୍ ଆସିପାରିବିନି? ଦେଖିଥାନ୍ତି ସେ କେମିତି ବସ୍ ରୁଟ୍ଟା ହେଇଛି।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ମା ତାରା ତାରିଣୀ ଟେମ୍ପଲରେ। ମାନେ ପହଞ୍ଚିଗଲୁ ମାନେ ଏବେ ରୋପ୍ ୱେରେ ଯିବୁ। ଆଉ ଜାଗାଟା ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଏ ପ୍ଲେସ୍ଟି।
ପହଞ୍ଚିଗଲୁ ତାରା ତାରିଣୀ ପୀଠ ପାଖରେ। ଆଉ ଏଠି ଦୁଇ ପ୍ରକାର ସୁବିଧା ଅଛି ମନ୍ଦିର ପାହାଡ଼ ଉପରକୁ ମନ୍ଦିର ଦର୍ଶନ କରିବା ପାଇଁ। ଗୋଟେ ହେଉଛି ବାଇ ବସ୍, ଆଉ ଗୋଟେ ହେଉଛି କେବୁଲ୍ ଟ୍ରେ। ଏଇପଟେ ଏଣ୍ଟ୍ରି। ଏଇଟା ହେଉଛି ତାରିଣୀଙ୍କ ଉପରକୁ ଯିବା ପାଇଁ ରୋପ୍ we ticket fair. ଏବେ ଆମେ ବାହାରିଲୁ ଯିବୁ ବୋଲି ତାରିଣୀଙ୍କ ପାଖକୁ ରୋପ୍ we ଦ୍ୱାରା। ଆଉ ଏଠି ବସ୍ ଦ୍ୱାରା ଅଛି। ଏଠି ରୋପ୍ରେ ଗଲେ 65 ଟଙ୍କାରେ ଯିବା ଆସିବା ହେଇଯିବ। ଏଇଟା ହେଉଛି ତାର କାଉଣ୍ଟର। ଟିକେଟ୍ କାଟିକି ଆପଣମାନେ ଯାଇପାରିବେ ଉପରକୁ, ପାହାଡ଼ ଉପରକୁ। Ticket counter price. ଇଏ ବନେଇ ଟିକେଟ୍ ପ୍ରାଇସ୍ କେତେ ଟଙ୍କା? ଦୁଇଟା ଟିକେଟ୍ ଟୋଟାଲି 150 ଅଛି। କ୍ୟାଣ୍ଟିନ୍ ସିଷ୍ଟମ୍ ବି ଅଛି ଖାଇବା ପିଇବା ପାଇଁ। କେତେ ବଡ଼ ପୁଲି ସେ, ଗୋଟେ ପୁଲି ବୁଲୁଛି। ଏ ପୁଲି ଦ୍ୱାରା ମାନେ କେବୁଲର ଯେଉଁ ୱେଟା, ରୋପ୍ ୱେଟା, କେତେ ବଡ଼ ପୁଲି। ଆମେ ଏବେ ଏଇ ରୋପ୍ରେ ଯିବା। ଦେଖିଲ, ସେଇଟା ଫିକ୍ସ ଅଛି। ସେ ରୋପ୍ରେ ସେ ଇଏଟା ଫିକ୍ସ ଅଛି। ଟଲି ଦ୍ୱାରା ବୁଲୁନି, ପୁଲି ଦ୍ୱାରା ସେ ଆଗ ପିଛ ହେଉଛି। ଆଉ ଏବେ ଆମେ ସିଡ଼ି ଚଢ଼ିକି ଯିବା ଉପରକୁ, ତାପରେ ବସିବା ରୋପ୍ we. ଗୋଟିଏରେ କେତେ ଜଣ ବସି ଯାଇପାରିବେ? ଗୋଟିଏରେ ଭାଇ କେତେ ଜଣ ବସିବେ? ଚାରି ଜଣ।
ଏଥିରେ ଆମେ ବସିପାରିବୁ?
ହଁ, ବସ ବସ ବସ। ବସିଲା। ମଝିରେ ବସ, ମଝିରେ ବସ, ବାଲାନ୍ସ ହବ। ଏ ଗୋଟେ ଗଲା ରୋପ୍ କେମିତି?
କେମିତି ଲାଗୁଛି ଏକ୍ସପିରିଏନ୍ସ? ମୁଁ ଆଜି ପ୍ରଥମ ଥର ପାଇଁ ରୋପ୍ ୱେରେ ବସିଗଲା। ଭାଇ, କଣ ଥରୁଛି ଏମିତି ବା ଥରୁଛି ବା।
ଡର ଲାଗିଲାଣି ମତେ।
ଡର କାଇଁ ଲାଗୁଛି? କିଛି ହବନି। ଲୋକ ବସିକି ଯାଉନ୍ତି, ବସିକି ଯାଉନ୍ତି ନା ନାଇଁ? 500 ଫୁଟ ଉପରେ ହବ।
ଆଉ କାହିଁକି ଆଉ ନେଲେନି ଆମ?
ଯାଉଛି ବା ସେ ସେଠି ସେ ଲୋକଟା ମାନେ ଯିଏ ଓହ୍ଲେଇବ ଯିଏ, ଦେଖ ସେ ବ୍ରିଜ ଭିତରେ କେମିତି ଦେଖାଯାଉଛି ସେ ବ୍ରିଜ।
ମୁଁ କେତେ ଉପରେ।
ସେଥିରେ କଣ ଅଛି?
ତମ ତ ଏତେ ଉପରକୁ ଦେଖିଲ ତଳ କେତେ।
ତମେ ଯେତେବେଳେ ଦୁବାଇରେ ଯୋଉ ଆମର ବୁର୍ଜ ଖଲିଫା ଯୋଉ ବିଲ୍ଡିଂ ଅଛି, ତା ଉପରେ ଗଲେ ତମକୁ କେମିତି ଲାଗିବ?
ଆମକୁ ଏଇଠି ରଖି ବ୍ୟାଗ୍ ଦେଖୁଛ ମୋର?
ହଁ। ହଁ, କେତେ ତଳେ ଆମେ ଜଣା ପଡୁନଥିଲା ଆଉ ଆସିଲା ବେଳେ, ଏବେ ଆସିଲା ବେଳେ ଉପରୁ ଜଣା ପଡୁଛି ନା।
ବାବାରେ, ଆମେ କେତେ ଉପରେ।
କେତେ ଫୁଟ ଖଣ୍ଡ ହବ ଇମାଜିନ କଲା? ତଳେ ସେ ଯୋଉ ଘର ଗୁଡା ଦେଖାଯାଉଛି ତମକୁ?
ହଁ, ବାବାରେ, ଆମେ କେତେ ଉପରେ।
ହଁ, 200 250 ଫୁଟ ହବ ତ କେତେ ଆଉ 300 ଫୁଟ ଖଣ୍ଡ ହବ। ବଢିଆ ପ୍ଲେସ୍, ବଢିଆ ପ୍ଲେସ୍। ଆସୁନ ଉପରକୁ।
ଚାଲ।
ଶ୍ରୀ ଶ୍ରୀ ମା ତାରାତାରିଣୀଙ୍କ ପୀଠରେ କମିଟି ଦ୍ୱାରା ଲାଇସେନ୍ସ ପ୍ରାପ୍ତ ଜୋତା ଷ୍ଟାଣ୍ଡ ରହିଛି। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ ଯେ
6:30ରୁ 12:30, 2ଟା ଠାରୁ 5:30।
ସୁବିଧା ନିମନ୍ତେ ଶ୍ରୀ ଶ୍ରୀ ମା ତାରାତାରିଣୀଙ୍କ ପୀଠରେ
ସେଠି ପ୍ରସାଦ ହଉଛି। ଟିକେ ଖିଚୁଡ଼ି ପ୍ରସାଦ ପାଇଁକି ଯିବା। ଗୋଟେ ଐତିହାସିକ ଜିନିଷ ଇଏ, ଗୋଟେ ପାହାଡ଼ ଉପରେ 1000 ଫୁଟ ଉପରେ ଏମିତି ଗୋଟେ ହେଇଛି ଗୋଟେ ହଁ, ଭେରି ଆମେଜିଂ।
ପଥରରେ। ଚାଲ।
ଭଲ ଲାଗୁଛି ଭିଉ। ବାଇକ୍ କୁଆଡ଼ୁ ଆଣି ଯାଉଛନ୍ତି? କୋଉ ପାଖ?
କୁଡ଼ିଆର ସରିନି, ନେଇକି ପଳାଉଛି। ତାକୁ ଦିଆହେଇଛି, ସେ ନେଇକି ପଳାଉଛି। ମୁଁ ତାକୁ ଦେଇଛି, ମୁଁ ତାଠୁ ନେଇଯିବି।
ପୁରା ସ୍ମୋକି ସ୍ମୋକି। ହେଉଛି ପୁରା ଦୃଶ୍ୟ ତାରା ତାରିଣୀ ମନ୍ଦିର ଉପରରୁ ତଳେ ଯାଇକି ପୁରା ରୋଡ। ବହୁତ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଦର୍ଶନ କରିବା ପାଇଁ।
କଣ କଲୁ, ରୋଷେଇ କଲୁ?
ଆମେ ମାଆଙ୍କୁ ଦର୍ଶନ କଲୁ। ଏବେ ଦର୍ଶନ କରିକି ଏବେ ଟିକେ ଚାରିପଟେ ବୁଲାବୁଲି କରିକିରି ଆମେ ଏବେ ଯିବା ହାରି। ଦର୍ଶନ ଭଲ ଲାଗିଲା?
ମୋତେ ତ ଯିବା ପାଇଁ ଇଚ୍ଛା ନାହିଁ ଏବେ ବହୁତ।
ବହୁତ ବଢ଼ିଆ ଲାଗୁଛି ପ୍ଲେସଟା ନା?
ଯାଇକି ପକାଅ ମା ତାରା ତାରିଣୀ।
ଏ ହେଉଛି ତାରା ତାରିଣୀଙ୍କ ପାଖରେ ଏଇଟା ହେଉଛି ଦୀପ ନଡ଼ିଆ ବଡ଼ିଆ ଜାଗା। ଭିତରେ ଖାଲି ଆପଣ ଯାଇକି ମାଆଙ୍କୁ ଦର୍ଶନ କରିକି ଏଠି ଭୋଗ ଦେଇକି ଆସିପାରିବେ।
ବହୁତ ବଢ଼ିଆ ପ୍ଲେସ୍। ମିତାଲି, ଯାଅ, ଏଇଟା ବାନ୍ଧି ଦିଅ, ତା ଭିତରୁ ନିଅ।
ଠିକ୍ ଠାକ୍ ଲାଗୁଛି। ଯିବା।
ଏବେ ଆମେ ସିଦ୍ଧ ଭୈରବୀ ଯିବା ଆଉ ତପ୍ତ ପାଣି ଯିବା। ବର୍ତ୍ତମାନ ବହୁତ ସମୟ ଅଛି। ଆମେ ଇଭିନିଂ ସୁଦ୍ଧା ତାକୁ କଭର୍ କଲା ପରେ ଯାଇକି ଗୋପାଳପୁରରେ ହୋଟେଲରେ ରହିକିରି ତାପରେ କ'ଣ ପ୍ଲାନ୍ କରିବା ଆଉ। Okay, let's go.